କରି ଆଣିଛି ସାର୍, ନେଇଯାଆନ୍ତୁ ଆପଣଙ୍କ ମାଲ।
ଆଗରୁ ତମ ବିଷୟରେ ଶୁଣିଥିଲି, ଏବେ ତମକୁ ପାଖରେ ପାଉଛି ଆଉ ଦେଖୁଛି।
ମାନେ?
ନାଁଟା ଯେମିତି କାଞ୍ଚନ, ରୂପଟା ବି ସେମିତି କିଛି କମ୍ ନୁହେଁ, କମ୍ ନୁହେଁ, କମ୍ ନୁହେଁ।
ମାନେ?
ଅଶାନ୍ତ, ଆରେ ବଡ଼ ଲୋକ ତୁ ହେବୁନୁ, ମୁଁ ତୋତେ ରାତାରାତି ମାଲାମାଲ କରିଦେବି। ଏନେ ମୁଁ ଆଗରୁ ସବୁ ପ୍ରପର୍ଟି will କରି ନେଇ ଆସିଛି।
ନାଇଁ।
ତୁ ଖାଲି ଏଥିରେ ଗୋଟେ ଦସ୍ତଖତ କରିଦେବୁ।
ତମ ଗୋଡ଼ ଧରୁଛି ଭାଇ, ତମେ ମତେ ଏଠୁ ନେଇଯାଅ। ନାଇଁ ଭାଇ, ନାଇଁ।
ତୁ ମୋ ଭଉଣୀ ନୁହେଁ।
ନାଇଁ ଭାଇ, ନାଇଁ, ମୁଁ ତମ ଗୋଡ଼ ଧରୁଛି ଭାଇ, ତମେ ମତେ ଏଠୁ ନେଇଯାଅ, ନେଇଯାଅ ଏଠୁ, ନେଇଯାଅ।
ଆରେ ଭଲରେ କହୁଛି, କାଳୀଶଙ୍କର ପାଖକୁ ଚାଲ। ମୋ ନାଁଟା ହଉଛି ଅଶାନ୍ତ ମିଶ୍ର, ଗୋଟାଏ ଅଶାନ୍ତ ଗ୍ରହ।
ତମ ଗୋଡ଼ ତଳେ ପଡୁଛି, ମତେ ଏଠୁ ନେଇଯାଅ, ନେଇଯାଅ ଏଠୁ।
ଏଠୁ ମୁଁ ତତେ ନେଇଗଲେ ରାତାରାତି ବଡ଼ଲୋକ ହେବାର ସ୍ୱପ୍ନଟା ଅଧୁରା ହେଇଯିବ। ଯା, ଏଟା କାଶିଆ ଜଙ୍ଗଲ, କେହି ଦେଖିବେନି, କେହି ଜାଣିବେନି। ଆଜି ରାତିଟା କାଳୀଶଙ୍କର ପାଖରେ କାଟିଦେ।
ନାଇଁ ନାଇଁ ଭାଇ, ନାଇଁ। ବଡ଼ ଲୋକ ହବା ପାଇଁ ଏ ଦୁନିଆରୁ ସବୁ କିଛି ବିକ୍ରି ହେଇପାରେ, କିନ୍ତୁ ଭଉଣୀକୁ ନୁହଁ ଭାଇ। ଛାଡ଼ିଦିଅ ମତେ, ଛାଡ଼ିଦିଅ, ଛାଡ଼ିଦିଅ।
ହ୍ୟାଲୋ, ଏ କାଞ୍ଚନ, କି ସାମ୍ପୁ କରୁଥିଲ? ଚୁଟି ଗୁଡ଼ା ବାସ୍ନା ହଉଛି। ଏ କାଳୀ ଶଙ୍କର ଦେହରେ ତୋ ପାଇଁ ଅନେକ ଦିନ ହେଲା କାମନାର ନିଆଁ ଜଳୁଥିଲା, ସେ ନିଆଁକୁ ଟିକେ ଲିଭେଇ ଦବା ନା?
ଭାଇ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ। ଏ ଭାଇ, ମୁଁ ବୁଝିପାରୁନି, ଶ୍ରୀମନ୍ଦିରରୁ ମହାପ୍ରସାଦ ନିର୍ମାଲ୍ୟ ବାହାରେ ବିକ୍ରି କରାଯାଏ, ସମସ୍ତେ ମନ୍ଦିରରୁ ଆଣି ବାହାରେ ବେପାର କରନ୍ତି, କିନ୍ତୁ କେବେଠାରୁ ଜଗନ୍ନାଥ ତାଙ୍କ ଭଉଣୀକୁ ନେଇ ବେପାର କଲେଣି, ସେଇ କଥାଟା ମୁଁ ଏବେ।
ଚଲ, ଆ ଆ ଆ, ଟିକେ ଟ୍ରାଏଲ କରିବା। ଏତେ ଦିନ ହେଲା ଅପେକ୍ଷା କରିଥିଲି, ଓ ମୋ ମନ ଆମ୍ବୁଳା କରିଦଉ। କେତେ ଟଙ୍କାର ମଦ ପିଇଲିନି କହିଲୁ? ନିଶା ଗୁଡ଼ାକ ମୋ ମୁଣ୍ଡରୁ ଖସି ଯାଉଛି। ଓ ମୋ ମୁଣ୍ଡ ଗରମ। ସୁନା ପିଲାଟା। ଆଲା ଆଲା ଆଲା।
ଏ ଅଶାନ୍ତ, ଶଳା କାଜୁ ଫିଲ୍ଡ ନେଲୁ, ସବୁଥିରେ ଦସ୍ତଖତ କଲୁ, ହେଇଟା ମାଡ଼ ମାରୁଛୁ, ବ୍ରେକ୍ ଦେଖି ପାରୁନୁ, ହାଲିଆ ଲାଗିଲା ପରା।
ଆଜି ଯାଏଁ ଅଶାନ୍ତ ମିଶ୍ର ଆଖିରେ ଅନ୍ଧପୁଟୁଳି ବାନ୍ଧିଥିଲା, ତା ଆଖିରୁ ଆଜି ସେ ଅନ୍ଧପୁଟୁଳି ଖୋଲି ଯାଇଛି।
ଏ ଅଶାନ୍ତ, ଟିକେ ଟ୍ରାଏଲ କରିବା।
ୟେସ୍, ତୋ ଟ୍ରାଏଲ ଆଜି ସବୁ ସରିଯାଇଛି। ନେ, ସମ୍ପତ୍ତିର ଓଇଲ ପେପର ନେଇଯା, ଆଉ ମୁଁ ମୋ ଭଉଣୀ କେଠୁ ନେଇଯାଉଛି।
ଏ ଅଶାନ୍ତ,
ନା ଲୋ କାଞ୍ଚନ, ତୁ ଶୀଘ୍ର ଏ ଜଙ୍ଗଲ ଛାଡ଼ି ପଳେଇ ଯା।
ନାଇଁ ଭାଇ, ନାଇଁ ଭାଇ।
ଅଶାନ୍ତ, ସତରେ ତୁ ମଣିଷ ହେଇଯାଇଛୁ ରେ। ଏ କାଳୀ ଶଙ୍କର ଯେ ଗୁଣ୍ଡା ବଦମାସ ଶୈତାନର ରୂପ ଦେଖିଛନ୍ତି, ସେମାନେ କୁହନ୍ତି ଏ କାଳୀ ଶଙ୍କର ଚହଟରାୟ ଗୋଟେ ମଣିଷ ନୁହଁ, ଗୋଟେ ମଣିଷ ଖିଆ ମହାବଳ ବାଘ, ବାଘ, ବାଘ। ଆଜି ତମ ଭାଇ ଭଉଣୀ ଦି ଜଣଙ୍କର ପାଳି।
କାଳୀ ଶଙ୍କର, ଅଟକି ଯା ହାରାମଜାଦା। ତୁ ହୁଏତ ମହାବଳ ବାଘ ହେଇପାରୁ, ହେଲେ ମୋ ଭଉଣୀ ଦେହରେ ଟିକେ ହାତ ଦେଲେ ମୁଁ ତତେ ଆଉ ତୋ ବାଘ ପଣିଆକୁ ଠିଆ ଠିଆ ଫାଡ଼ି ଦେବି ବେ।
ହରାମଜାଦା।
ଭଉଣୀ, ଶୀଘ୍ର ଜଙ୍ଗଲ ଛାଡ଼ି ପଳେଇ ଯା।
ନାଇଁ ଭାଇ, ମୁଁ ତମକୁ ଏକୁଟିଆ ଛାଡ଼ି ଦେଇ କୁଆଡ଼େ ଯିବିନି।
ତତେ ତୋ ଭାଇର ରାଣ। ଚାଲି ଯା କାଞ୍ଚନ, ତୁ ଚାଲି ଯା।
ରଙ୍ଗା, ଆରେ ପିଲା, ପିଲା, ତୋ ମୋ ଠାରୁ ଶିକାରକୁ ଥରେନି। ଓଏ, ବହୁତ କିଲିବିଲି କଲୁ ରେ। ଆଜି ତୋ ଭଉଣୀର ରାକ୍ଷୀ ବନ୍ଧା ହାତ ଦିଟାକୁ କାଟି ଦେବି ବେ। ଜୟ ବାବା। ସେ ଟୋକିଟା କୁଆଡ଼େ ଗଲା? ଆଉ ତା ଭଉଣୀ ପାଖରେ ଆକୁ ପହଞ୍ଚେଇ ଯାଉ। ଆରି ସାମ୍ନାରେ ତା ଭଉଣୀକି ଟିକେ ଟ୍ରାଏଲ କରିବ, ଆଉ ଟିକେ ବଳିଲେ ମୋ ଭାଇ ଆଣିବ। ଆଉ ତାପରେ ହଉଛି ଲାଷ୍ଟ ଟାର୍ଗେଟ, ସେ ଇନ୍ସପେକ୍ଟର ରାଜେଶ ମହାନ୍ତି। ଫୁଲ ଖେଳ, ଖେଳ।
ମୋର ବି ସେ ଗୋଟାଏ ଟାର୍ଗେଟ, କାଳୀଶଙ୍କର ଚଟ୍ରା। କାଳୀଶଙ୍କର ତମାମ ସହରଟାକୁ ଅଶାନ୍ତିର ଶଯ୍ୟାରେ ଶୁଆଇ ଦେଇଛି। ଯୋଉ କାଞ୍ଚନ ମରିସାରିଛି, ତାକୁ ଖୋଜିବାକୁ ଡିପାର୍ଟମେଣ୍ଟର କଡ଼ା ନିର୍ଦ୍ଦେଶ। এই ସନ୍ଧ୍ୟା ସୁଦ୍ଧାରେ ମୁଁ କାହାକୁ ଦୋଷୀ କରିବି, ବିଜୁ ବାଦଶାକୁ ନା କାଳୀଶଙ୍କରକୁ?
ବାବୁ, ବାବୁ, ଆପଣ ଟିକେ ମତେ ବଞ୍ଚେଇ ଦିଅନ୍ତୁ ବାବୁ। ସେମାନେ ମତେ ମାରିଦେବା ପାଇଁ ପିଛା କରୁଛନ୍ତି।
ତମେ?
ମୁଁ କାଞ୍ଚନ ବାବୁ।
କାଞ୍ଚନ? ତମେ ବଞ୍ଚିଛ କାଞ୍ଚନ?
ବାବୁ, ଆପଣ ଏମିତି କଣ ଭାବୁଛନ୍ତି ବାବୁ?
ନା, ହଠାତ୍ ତମେ ଏମିତି ଅବସ୍ଥାରେ, ତମେ ପୁରା ମରିସାରିଛ।
ନାଇଁ ବାବୁ, ମୁଁ ମରିନି, ବରଂ ମତେ ମାରିଦେବାର ମିଛ ଗୁଜବ ପ୍ରଚାର କରାଯାଇଥିଲା।
ବାବୁଙ୍କୁ ଆରେଷ୍ଟ କରି ମୁଁ ତ ବଡ଼ ଭୁଲ କରିଛି।
ବାବୁ, ଛାଡ଼ନ୍ତୁ ସେ କଥା। ବର୍ତ୍ତମାନ ମୁଁ କଣ କରିବି?
ତମର କିଛି ଭୟ କରିବା ଦରକାର ନାହିଁ କି ତମର କେହି କିଛି ବିଗାଡ଼ି ପାରିବେ ନାହିଁ, କାରଣ ଏ ରାଜେଶ ମହାନ୍ତି ତମରି ପାଖାପାଖି ଅଛି।
ବାବୁ।
ନୋ, ହତାଶରେ କାନ୍ଦିବାଟା ଠିକ ନୁହେଁ। You should fight against the crime.
ନମସ୍କାର ଇନ୍ସପେକ୍ଟର। ଏଠାକୁ ଜଣେ ସ୍ତ୍ରୀ ଲୋକ ଆସିছে।
ସ୍ତ୍ରୀ ଲୋକ?
ମୁଁ ଠିକ ଲକ୍ଷ୍ୟ କରିଛି, ସେ ଘର ଭିତରକୁ ଆସିଛି।
ଆରେ, ତମେ ଏଠି କଥା ବନ୍ଦ କରି ଶୀଘ୍ର ଭିତରକୁ ଆସ। କାଲି ପୁରା ଟୁରରେ ଯିବ।
ଇନ୍ସପେକ୍ଟର, ଏ ସ୍ତ୍ରୀ ଲୋକ ଜଣକ।
ସ୍ତ୍ରୀ ଲୋକ?
ମୁଁ ଠିକ ଆମେ ଭୁଲ ଜାଗାରେ ପହଞ୍ଚି ଯାଇଛେ।
ଠିକ ଅଛି, ଶୀଘ୍ର ଚାଲ, ନହେଲେ ଡେରି କଲେ ଶାଳୀ ପୁଣି କୁଆଡେ ପଳେଇବେ। ଆସୁଛୁ ଇନ୍ସପେକ୍ଟର, ନମସ୍କାର।
ମ୍ୟାଡ଼ାମ, କ୍ଷମା କରିବେ, ସେ ଗୁଣ୍ଡା ଦି ଜଣଙ୍କ ପାଇଁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ମୋ ସ୍ତ୍ରୀର ପରିଚୟ ଦେଲି।
ବାବୁ, ଟଙ୍କାର ଲୋଭ ଦେଖେଇ ସେ କାଳୀଶଙ୍କର ମୋ ଭାଇର ମୁଣ୍ଡଟାକୁ ଖରାପ କରିଦେଇଥିଲା, ଯୋଉଥିପାଇଁ ମୋ ଭାଇ ମୋତେ ସେ କାଳୀଶଙ୍କର ପାଖରେ ବିକ୍ରି କରିଦେବାକୁ ଚାହୁଁଥିଲା। କିନ୍ତୁ ସିଏ ଯେତେବେଳେ ତା ଭୁଲ ବୁଝିପାରି ମୋତେ ବଞ୍ଚେଇବାକୁ ଚାହୁଁଥିଲା, ସେତେବେଳେ ସେ କାଳୀଶଙ୍କର ମୋ ଭାଇର ହାତ ଦିଟାକୁ କାଟି ଦେଇଛି। ପ୍ଲିଜ ସାର୍, ଆପଣ ମୋ ଭାଇକୁ ବଞ୍ଚେଇ ଦିଅନ୍ତୁ, ମୋତେ ଟିକେ ସାହାଯ୍ୟ କରନ୍ତୁ।
ଆରେ ରାଜେଶ, ତୁ ପରା କହୁଥିଲୁ ବାହା ହେଇ ପଡ଼ିଛି ବୋଲି, କାଇଁ ମୋ ବୋହୂ କାଇଁ? ଆଜି ଯଦି ମୋ ବୋହୂକୁ ତୁ ନ ଦେଖେଇବୁ, ତାହେଲେ ମୁଁ ସତ କହୁଛି, ମୁଁ ମରିଯିବି। ମୁଁ ପାଣି ବି ଛୁଇଁବିନି, ସତ କହୁଛି।
ବାବୁ, ଘର ଭିତରେ ଏମିତି ବ୍ୟସ୍ତ କିଏ ହଉଛନ୍ତି?
ମୋ ମମି ଡାଡି ମରିଯିବା ପରେ ସେ ପାଗଳି ହୋଇ ପଡ଼ିଛନ୍ତି। ଟ୍ରିଟମେଣ୍ଟ ପରେ ବି ସେ ଭଲ ହଉନାହାନ୍ତି।
କାହିଁକି ସେ ଭଲ ହଉନାହାନ୍ତି?
ସେଇ କଥାକୁ ମନେ ପକେଇଦେଲେ ମୁଁ ଦୁଃଖରେ ବରଫ ଭଳି ତରଳି ଯାଏ। ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ, ମୋ ମମି ପାଇଁ ଆଉ ମୋ ମମିର ଜୀବନ ପାଇଁ। କୁହନ୍ତୁ ମ୍ୟାଡ଼ାମ, କୁହନ୍ତୁ ମ୍ୟାଡ଼ାମ।
ବାବୁ, ସେ ତ କିଛି ଭୁଲ କହିନାହାନ୍ତି। ଆପଣଙ୍କର ବୟସ ଯାହା, ଏ ବୟସରେ ଆପଣ ଯଦି ମ୍ୟାରେଜ ନ କରିବେ, ତାହେଲେ ବାହାର ଲୋକ କ'ଣ କହିବେ?
ଓ ମ୍ୟାଡ଼ାମ, ଆପଣ ବି ବୁଝୁନାହାନ୍ତି। ମୁଁ ମ୍ୟାରେଜ କରିଥିଲି, ଜଣେ ଉଚ୍ଚ ଶିକ୍ଷିତା ଝିଅ ଏ ଘରକୁ ବୋହି ଆସିଥିଲା। ବିବାହର ବର୍ଷେ ନ ପୂରୁଣୁ ଦିନେ ହଠାତ୍ ତାର ପୁରୁଣା ପ୍ରେମିକ ସାଥିରେ ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଗଲା। ସେଇଦିନ ଠାରୁ ନାରୀମାନଙ୍କ ଉପରୁ ମୋର ବିଶ୍ୱାସ ତୁଟି ଯାଇଛି। ସେମାନଙ୍କୁ ଦେଖିଲେ ଘୃଣା ଆଉ କ୍ରୋଧରେ ମୁଁ ଜଳିଯାଏ। କିନ୍ତୁ ମ୍ୟାଡ଼ାମ, ମୋ ମମି ପାଇଁ ଆଉ ମୋ ମମିର ଜୀବନ ପାଇଁ କାହାକୁ ମୁଁ ଅପୋଜ କରିବି? ମୋ ସ୍ତ୍ରୀ ହେବା ପାଇଁ କୋଉ ବିଶ୍ୱାସରେ ଆଉ କୋଉ ଭରସାରେ?
ମମି ପଛକେ ମରିଯିବ ମ୍ୟାଡ଼ାମ, ମୁଁ ତା କଥା ପୂରଣ କରିପାରିବି ନାହିଁ। ଏକଥା ଭାବିଲା ବେଳକୁ ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି। କିନ୍ତୁ ଆପଣଙ୍କ ଭାଇ ଏବେ କେଉଁଠି ଅଛନ୍ତି କୁହ?
କାଳିଆମା ଗୁମ୍ଫା ଭିତରେ।
ଓ ମାଇ ଗଡ୍! ଅଲ୍ ରାଇଟ୍, ଶୀଘ୍ର ଚାଲନ୍ତୁ।
ଆପଣଙ୍କ ମମି?
ଏ କଥାକୁ ମନେ ପକେଇଦେଲେ ମୁଁ ବରଫ ଭଳି ଦୁଃଖରେ ତରଳି ଯାଏ। ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟାଏ ଅନୁରୋଧ, ମୋ ମମି ପାଇଁ ଆଉ ମୋ ମମିର ଜୀବନ ପାଇଁ।
ତାମାନେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଯାହା କହିବା କଥା ନୁହେଁ, ତାହା ଆଜି କହିବାକୁ ବାଧ୍ୟ ହଉଛି।
ମାନେ?
ଆପଣଙ୍କ ଭାଇକୁ ମୁଁ କାଳିଶଙ୍କର ପାଖରୁ ଉଦ୍ଧାର କରିବି, କିନ୍ତୁ ଆପଣ ମୋ ପାଖରେ ମୋ ମମିର ଜୀବନ ପାଇଁ ସ୍ତ୍ରୀର ପରିଚୟ ଦେବେ।
ନାଇଁ ବାବୁ, ନାଇଁ, ମୁଁ ପାରିବିନି, ପାରିବିନି।
ଦେଖନ୍ତୁ, ଆପଣଙ୍କୁ ମୋର ଏତିକି ପ୍ରାର୍ଥନା କରୁଛି, ଆପଣଙ୍କୁ ମୋ ପାଖରେ ଭଉଣୀର ପରିଚୟ ଦେବି, ଏତିକି ମୋତେ ଟିକେ ସାହାଯ୍ୟ କରନ୍ତୁ। ଆପଣଙ୍କ ଭାଇକୁ କାଳିଶଙ୍କର ପାଖରୁ ମୁଁ ନିଶ୍ଚୟ ଉଦ୍ଧାର କରିବି। କୁହନ୍ତୁ, ଖାଲି ମୋତେ ଟିକେ ଭରସା ଦିଅନ୍ତୁ, ତା ନହେଲେ ମୋ ମମିଟା ମରିଯିବ।
କାଞ୍ଚନ, ତୁ ଚାଲିଯା କାଞ୍ଚନ, ତତେ ତ ଭାଇର ରାଣ। କାଞ୍ଚନ, ତୁ ଚାଲିଯା, ତୁ ଚାଲିଯା କାଞ୍ଚନ, ତତେ ତ ଭାଇର ରାଣ।
ବାବୁ, ଆପଣ ମୋ ଉପରେ ଏତିକି ବିଶ୍ୱାସ ରଖନ୍ତୁ, ମୋ ଭାଇର ଜୀବନ ବଞ୍ଚେଇବା ପାଇଁ ଆପଣଙ୍କ ମମି ଭଲ ହବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ମିଛ ସ୍ତ୍ରୀ ଭୂମିକାରେ ଅଭିନୟ କରିବାକୁ ରାଜି।